ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁ ସମସ୍ତେ ଭଲରେ ଥିବେ। ମୁଁ ଆଜି ପଳେଇ ଆସିଛି, ଦେଖନ୍ତୁ ପୋଷ୍ଟ ଅଫିସ୍। ଏଥିରେ ମୋର ସବୁ ଝିଅର ସୁକନ୍ୟା ଆଉ ଆମର PLI ସବୁ ଅଛି। ଆମର ବାବୁ ବି ସେପଟୁ ପଳେଇ ଆସିଲେ। ଏବେ ଆମେ ପୋଷ୍ଟ ଅଫିସ୍ ଯିବୁ। ଦେଖନ୍ତୁ, ପଳେଇ ଆସିଲା ତୁ ଜଲ୍ଦି ଝିଅ, ତୁ ପଳେଇ ଆସିଲା ବାଇକ୍ରେ। ଦେଖନ୍ତୁ, ଏବେ ଆମେ ପୋଷ୍ଟ ଅଫିସ୍ ଯିବୁ। ଚାଲନ୍ତୁ ଯିବା ପୋଷ୍ଟ ଅଫିସ୍। ଆଉ ଝିଅର ତ ସୁକନ୍ୟାଟା ବାନ୍ଧିବାର ଅଛି, ପ୍ଲସ୍ ଆଉ ଗୋଟେ PLI ବି ବାନ୍ଧିବାର ଅଛି। ତ ଚାଲନ୍ତୁ ପୋଷ୍ଟ ଅଫିସ୍ ଯିବା। ତା ପୂର୍ବରୁ ବହୁତ ଜୋର ଭୋକ ଲାଗିଲାଣି। ବାବୁଙ୍କୁ ପଚାରିବା, ଭୋକ ଲାଗୁଛି କି ନାହିଁ?
ବହୁତ ଜୋର, ବହୁତ ଜୋର।
ଖାଇବାକୁ ଯିବ?
ଦହିବଲା।
ଦହି ବଲା, ଦହି ବଲା ଖାଇବେ ବାବୁ। ହଉ, ଠିକ୍ ଅଛି, ଦହି ବଲା ଖାଇବାକୁ ଯିବେ। ମୁଁ ତ କିଛି ଖାଇବିନି, ମୋର ବହୁତ ପ୍ରୋବ୍ଲେମ୍ ହେଇଛି, ସେଇଟା ଆପଣମାନଙ୍କ ସହିତ ସେୟାର କରିନି, କରିବି। ତ ଦେହ ଖରାପ ପାଇଁ ମୁଁ ଭିଡ଼ିଓ ବି ଆଣିପାରୁନଥିଲି। ଆଜିଠୁ କିନ୍ତୁ କଣ୍ଟିନ୍ୟୁ କରିବା ପାଇଁ ଚେଷ୍ଟା କରିବି। ଚାଲନ୍ତୁ ଯିବା, ଦେଖିବା। ଝିଅର ଦୁଷ୍ଟାମି ତ ସେମିତି ଲାଗି ରହିଛି। କାହାର ଦେହ ଖରାପ, କାହାର କ'ଣ, ସିଏ ତ କିଛି ଜାଣିନି। କୁଆଡ଼େ ଯାଇଥିଲ, କ'ଣ ପଳେଇ ଆସିଲ ଜଲ୍ଦି?
ତାକୁ ଛାଡ଼ୁ ନଥିଲେ ବା।
ଛାଡ଼ୁନଥିଲେ ଆଉ?
ନାଇଁ, ରହୁଛି ପରେ।
ହଁ, ଆମ ବାବୁ ଆଉ ଝିଅ ଯାଇଥିଲେ ମାମୁଁ ଘରକୁ।
ଘରକୁ ଯାଇନି, ବିନୁ ଧରିଥିଲା।
ଘରକୁ ଯାଇନ? ଘରକୁ ଗଲା ପା।
ଏଇ ଘର ବାହାରୁ ପଳେଇ ଆଇଲୁ।
ଦେଖିଲନି କି ଯାଇକି?
ହଁ, ଘରକୁ ଯାଇଥିଲେ, ଝିଅକୁ ବିନୁ ମାମୁଁ ଧରିଥିଲା।
ଓହୋ, ଆଉ କିଏ ଦେଖିନାହାନ୍ତି?
ଆଈ ଦେଖିଛି, ଆଈ ବାହାରେ ବସିଥିଲା।
ହଉ, ଆମ ଗେଲି ଝିଅଟା ଘରେ ନଥିଲେ ପୁରା ଫାଙ୍କା ଫାଙ୍କା, ଖାଲି ଖାଲି ଲାଗୁଛି। ଦେଖନ୍ତୁ, ମୋତେ ଲାଗୁଛି କି ଆମ ଝିଅଟା ଯେମିତି ଜଲ୍ଦି ଜଲ୍ଦି ବଡ଼ ହେଇଯାଉଛି। ଆମ ପାଖରୁ ମାନେ ଏତେ ଛୋଟଟା ଥିଲା, କିନ୍ତୁ ଧୀରେ ଧୀରେ ସେ ବଡ଼ ହେଇଯାଉଛି। ଆମ ଆଉ ଧରିବା ବି ତାକୁ ପସନ୍ଦ ନୁହଁ। କହୁଛି, ମୋତେ ଛାଡ଼ିଦିଅ, ମୁଁ ନିଜେ ନିଜେ ବୁଲିବି।
ମାମା।
ଚାଲନ୍ତୁ ଯିବା, ଆମ କାମ ଜଲ୍ଦି ଜଲ୍ଦି କରିକି ଗଲେ ଫେରେ ମୁଁ ଅଧା ରୋଷେଇ କରିକି ଆସିଛି, ଗଲେ ରୋଷେଇ ବି କରିବି, ବାବା ଆସିବେ ଖାଇବା ପାଇଁ। ତ ଜଲ୍ଦି ଜଲ୍ଦି ଚାଲନ୍ତୁ, କାମ ସାରିକି ଘରକୁ ଯିବା। ବାବୁ ଚାଲିଗଲେ। ତ ସାଙ୍ଗମାନେ, ଏବେ 2-4 ଦିନ ହେବ ଆମର ଭିଡ଼ିଓ ଆସିପାରୁନି ଠିକ୍ରେ, ପ୍ରାୟ 8 ଦିନ ହେବ। ମୋର ତ ଦେହ ବହୁତ ଖରାପ ହେଇଯାଇଛି, ମାନେ ଏଇ ଗଳାଠୁ ଧରିକି ପୁରା ଛାତି ପର୍ଯ୍ୟନ୍ତ ପୁରା ପେନ୍ ହେଉଛି। କ'ଣ ପାଇଁ ହେଉଛି ତ ଆମେ ଟେଷ୍ଟ କରିଲେ ଜଣାପଡ଼ିବ, ଡକ୍ଟର କହିଛନ୍ତି। ତ ଆମେ ଯାଇଥିଲୁ ପ୍ରଥମେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ। ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ତ ଆମର ଟ୍ରିଟମେଣ୍ଟ ହେଇପାରିଲାନି, କିନ୍ତୁ ଆମର ହେଲମେଟ୍ଟି ଚୋରି ହେଇଗଲା। କେହି ଜଣେ ସ୍ତ୍ରୀ ଲୋକ ମୁଁ ରଖିଥିଲି ପାଖରେ ରଖିକି, ମୋ ଛାତି କାଟିଲା ତ ମୁଁ ଟିକେ ଏମିତି ଆଉଜିକି ଶୋଇପଡ଼ିଥିଲି। ସେଇ ସମୟରେ ଜଣେ ସ୍ତ୍ରୀ ଲୋକ ଆମ ହେଲମେଟ୍ଟାକୁ ନେଇଗଲା ବୋଲି ଜଣେ ଭାଇ ଆମକୁ କହିଲେ। ତାକୁ ବହୁତ ଖୋଜିଲୁ ଆଉ ପାଇଲୁନୁ। ଆଉ ଏତେ ବଡ଼ ହସ୍ପିଟାଲ ତ ଆମେ ଆଉ ମେଡ଼ିକାଲରେ ତ ଆଉ ଖୋଜି ପାଇଲୁନୁ ତାକୁ। ସେ ଆମର ତ ଟ୍ରିଟମେଣ୍ଟ ହେଇପାରିଲାନି, ଓଲଟା ଆମର ହେଲମେଟ୍ ପଳେଇଲା। ତ ମନ ଦୁଃଖରେ ଆସିଲୁ, କ'ଣ କରିବୁ। ସେଇଠୁ ପୁଣି ଗଲୁ ହାଇଟେକ୍, ସେଇଠି ଟ୍ରିଟମେଣ୍ଟ ହେଇପାରିଲାନି ମୋର, ଡକ୍ଟର ପଳେଇଥିଲେ। ସେଇଠୁ ପୁଣି ଗଲୁ ହାଇଟେକ୍। ହାଇଟେକ୍ରେ ଆମର ଦେଖାଦେଖି କଲୁ, ମେଡ଼ିସିନ ନେଇକି ଆସିଛୁ, ଖାଇଲା ପରେ ବି ଟିକେ ଭଲ ଲାଗୁଛି। ଆଉ ମୋତେ ବେଶୀ ଆଶ୍ଚର୍ଯ୍ୟ ଲାଗିଲା ସାଙ୍ଗମାନେ କି ଗୋଟେ ସ୍ତ୍ରୀ ଲୋକଟେ ହେଇକି କେମିତି କାହାର ଗୋଟେ ହେଲମେଟ୍ ଚୋରି କରିଦିଅନ୍ତି। କି ଅଜବ ଲୋକ ଆଜିକାଲି ଦୁନିଆରେ। ମାନେ ଫ୍ରି ଟ୍ରିଟମେଣ୍ଟ କରିବାକୁ ଯିବେ, ତା ସାଙ୍ଗରେ ଫ୍ରି ହେଲମେଟ୍ ବି ନେଇକି ପଳେଇବେ।